କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଅଫିସର୍ସ ଆସୋସିଏସନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେବା ଘଟଣାକୁ ନେଇ ରାଜନୈତିକ ସ୍ତରରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି କହିଛି, ଓଡ଼ିଶାରେ ଅନେକ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି କେହି ବ୍ୟବହାର କରିନାହାନ୍ତି। ବିଜେପିର ଜବାବ ହେଲା, ସଂଘୀୟ ବ୍ୟବସ୍ଥା ପ୍ରତି କେନ୍ଦ୍ରମନ୍ତ୍ରୀଙ୍କ ଅନୁରକ୍ତି ଆଦୌ ଭୁଲ ନୁହେଁ। ତାଛଡ଼ା କିଛି ଅଣ ଓଡ଼ିଆ ଅଫିସର କ୍ଷମତାକୁ ସଂକୁଚିତ କରି ରଖିଛନ୍ତି, ଫଳରେ ଦକ୍ଷ ଓଡ଼ିଆ ଅଫିସରମାନେ ଅଣନିଶ୍ୱାସୀ ହୋଇପଡୁଛନ୍ତି। କଂଗ୍ରେସର ପ୍ରତିକ୍ରିୟା ହେଲା, ଉଭୟ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ ଲକ୍ଷ୍ମଣ ରେଖା ଭିତରେ ରହିବା ଉଚିତ।
ଓଡ଼ିଶା ଏକ ଶୃଙ୍ଖଳିତ ରାଜ୍ୟ। ଏଥିରେ ସୌଜନ୍ୟତା ରକ୍ଷା କରାଯାଏ, ଏଥିରେ ଶୃଙ୍ଖଳା ରକ୍ଷା କରାଯାଏ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାରେ ଏ ପ୍ରକାର ଅସଦାଚରଣର କୌଣସି ସ୍ଥାନ ନାହିଁ। ଆମେ ଆଶା କରୁଛୁ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାରର ଧମକ ଚମକର ରାଜନୀତି, ଏ ପ୍ରକାର ଅସଦାଚରଣର ରାଜନୀତିରୁ କ୍ଷାନ୍ତ ହୁଅନ୍ତୁ ଏବଂ ନିଜର ଆଚରଣ ଉପରେ ଟିକେ ଆତ୍ମସମୀକ୍ଷା କରନ୍ତୁ।
ନାଇଁ, ଇଏ ରାଜ୍ୟରେ ଗୋଟେ ଅଣ ଓଡ଼ିଆ ଆଇଏଏସ୍ ଅଫିସରଙ୍କର ଗୋଟେ ସମ୍ମିଳନୀ ଘଟିଛି। ଇଏ ଗୋଟେ ମିଳିଭଗତ ହେଇକି ଅଛନ୍ତି। ତେଣୁ ଏମାନେ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କର, କାରଣ ତାଙ୍କ ଗୁରୁଙ୍କୁ ଯେତେବେଳେ ଇଙ୍ଗିତ କରାଯାଇଛି, ତେଣୁ ନିଶ୍ଚିତ ରୂପେ ସଂଘ ଏଥିପାଇଁ ଆସିଥିବ, ଏଥିରେ ଆମର କହିବାର କିଛି ନାହିଁ। କିନ୍ତୁ ସରକାରୀ ଅଧିକାରୀମାନେ ତାଙ୍କର ଯେଉଁ ଲକ୍ଷ୍ମଣ ରେଖା ଟଣା ହେଇଛି, ସେ ଲକ୍ଷ୍ମଣ ରେଖା ଭିତରେ ରହିବା ଦରକାର। ସେ ଲକ୍ଷ୍ମଣ ରେଖା ଟପିଲେ ସମାଲୋଚନାର ଶରବ୍ୟ ହେବେ।
କେତେକାଂଶରେ ମନ୍ତ୍ରୀମାନେ ବା ବିଶେଷ ଭାବରେ ବିଜେପି ମନ୍ତ୍ରୀମାନେ ସେ କେନ୍ଦ୍ରରେ ଶାସନ କରୁଛନ୍ତି ବୋଲି ତାଙ୍କର ଅହଂଭାବ ଟିକେ ଦେଖୁଛନ୍ତି। ଏଇଟା ଶୁଭ ସୂଚନା ନୁହେଁ।